କଣ ତମ ନାଁ?
ସତ୍ୟଜିତ ବିଷୋୟୀ।
ସତରେ? କିଏ ଦେଇଥିଲା? କିଏ ଦେଇଥିଲା?
ବାବା।
କେମିତି ଜାଣିଲ?
ବାବା କହୁଥିଲେ।
ମୁଁ ବି କହୁଛି ସେ ନାଁଟା ମୁଁ ଦେଇଥିଲି, ବାବା ମିଛ କଥା କହୁଛନ୍ତି। ହଉ, କଣ ତମ ନାଁ?
ଈଶାନ ସ୍ୱାଇଁ।
କଣ ତମ ନାଁ?
ଆକାଶ କୁମାର ପାଢ଼ୀ।
ତମେ ବହୁତ ଦୁଷ୍ଟ ନା? ସତ କହିବ, ଟିକେ ତ ଦୁଷ୍ଟ। ମୁଁ ହଉଛି ଆମ ସାହି ମାଡ଼ଖିଆ, ହେଲା? ଯୋଉଠି ଯାହା କାଣ୍ଡ କାରଖାନା ହେଇଥିବ ମୋ ଘରକୁ ଆସିବେ, ମୋ ନାଁଟି କହିବେ। ମୁଁ ଘରେ ବହୁତ ଖାଏ, ଗୋଇଠା ବିଧା ଚାପୁଡ଼ା ଚଟକଣି ଝାଡୁ ମାଡ଼ ଚପଲ ମାଡ଼ ସବୁଥିରେ ଖାଏ। ତମେ ବି ଖାଉନ? ଇଜ୍ଜତ ପଳେଇବ ବୋଲି କହୁନ ନା? କିନ୍ତୁ ଖାଅ, ଚୁଟି ଏମିତି ଘେଣେଇକି ଖାଅ ମାମାଠୁ। ସତ କଥା କୁହ, ଦିଅନ୍ତି ନା ମାମା? ଭାରି ଟର୍ଚର କରନ୍ତି। ଭଗବାନ ଜଲ୍ଦି ଜଲ୍ଦି ବଡ଼ କରିଦିଅ, ଏମିତି ମନେ ମନେ ଇଚ୍ଛା ହଉଥିବ ନା, ମୁଁ ଗୋଟେ ଚାକିରି ବାକିରି କରିବି, ଯାହା ଇଚ୍ଛା ହବ ସେୟା କରିବି, ଗୋଟେ ମାରିକି ଗୋଟେ ମତେ ଟିଣ କରୁଛନ୍ତି, ଏଇଆ ଭାବୁଛ ନା? ମୁଁ ଏବେ ଭାବୁଛି କଣ କହିଲ, ସବୁ ଛୋଟ ପିଲାମାନେ ମାନେ ସମସ୍ତେ ବଡ଼ ହେଲା ପରେ ଏମିତି ଲିଟରାଲି କହନ୍ତି କି ପୁଣି ଥରେ ଆମ ଛୋଟ ପିଲାଦିନ ଫେରି ଆସନ୍ତା କି, ସମସ୍ତେ ଭାବନ୍ତିନି? କିନ୍ତୁ ମୁଁ କହୁଛି ନାଇଁ ଲୋ ବୋପା, ଆଉ ଦରକାର ନାହିଁ, ଯୋଉ ମାଡ଼। ତମେ ବି ଆଉ କହିବନି ହେଲା, ଏଇ ଛୋଟବେଳଟା ପଳଉ, ବଡ଼ ହେଇଯାଅ, ପାଠ ପଢିକି ମଣିଷ ହେଇକି ଗୋଟେ ଜାଗାରେ ବସ, ପୁଳାଏ ପଇସା ଇନକମ୍ କର। ତମକୁ ଯିଏ ମାଡ଼ ମାରିଛନ୍ତି ତାଙ୍କୁ ପୁଳାଏ ଖୁଆଅ, କହିବ ମତେ ଏତିକିଟା ମାରିଥିଲ, ନିଅ ଖାଅ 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 କହି ପାଗଳା କରିଦବ, ହେଲା? ରେଡି? ଏବେ କିନ୍ତୁ ତମକୁ ବେଲୁନ ଫୁଟେଇବାକୁ ପଡିବ, ମାନେ ହାତରେ ନୁହଁ, ବସିକି। 5ଟା ବେଲୁନ, 10ଟା ବେଲୁନ ଏଠି, 10ଟା ବେଲୁନ ଆଉ ଗୋଟେ, 10ଟା ବେଲୁନ ଆଉ ଗୋଟେ। ହଁ, ତିନି ଜଣ ତମେ ସେଠି ଏପଟକୁ ଆସିବନି, ତମେ ମଝିରେ, ତମେ ସେ କର୍ଣ୍ଣରରେ, ଠିକ ଅଛି? ତ ତମେ ଦି ଜଣ ଯାକ, ତିନି ଜଣ ଯାକ ଆଗକୁ ଅନେଇକି ବେଲୁନ ଫୁଟେଇବ। ଯାହା ବେଲୁନ ଜଲ୍ଦି ସବୁ ଯାକ କମ୍ପ୍ଲିଟଲି ଫୁଟିଯିବ, ସିଏ ହେଇଯିବ ଆଚ୍ଛା, ତମେ ଝିଅ ହଉ ହଉ ପୁଅ ହେଇଗଲ କି?
ୱିନର।
ତମେ ମାନେ ସତରେ ଝିଅ ହବା ମାନେ ପୁଅ ହବାର ଥିଲା, ପୁଅ ହେଲ ନା? ତ ମମି ଚାହୁଁଥିଲେ ତମର ଝିଅ ହଉ, କିନ୍ତୁ ତମେ ଭୁଲରେ ପୁଅ ହେଇଗଲ। ସତରେ ତମ ମମି ପଚାରୁନ? ପଚାର, ଏଇଠି ପଚାର, ମମି ସତ କି ନାହିଁ ପଚାର।
ମମି ସତ କି
ନାଇଁ କହୁଛନ୍ତି ସେ, ତମେ କାନ୍ଦିବ ବୋଲି କହୁଛନ୍ତି। ସତରେ? ଆରେ ତମେ ଯେତେବେଳେ ଛୋଟଟା ହେଇଥିଲ ବାଲିଯାତ୍ରାରେ ମସଲାରେ ଅଫର ଲାଗିଥିଲ, ବୁଝିଲ? ସେ ତମକୁ ନେଇଯାଇଥିଲେ, ବାଲ୍ଟି ବଦଳରେ ତମକୁ ନେଇ। ଆରେ ସତରେ ମିଛ ଭାବୁଛ? ମୁଁ ସବୁ ବର୍ଷ ବାଲିଯାତ୍ରା ଆସେ। ମମି ପଚାରୁନ ସତ କି ନାହିଁ, ପଚାର ସତ କି ନାହିଁ। ହଁ, ଆଚ୍ଛା, ଆଉ ମାମା ତମକୁ ବାଲ୍ଟି ବଦଳରେ ତମକୁ କିଣିକି ନେଇଥିଲେ କେତେ ଟଙ୍କାରେ କହିଲ? 15 ଟଙ୍କାରେ। ଆଉ କେତେ ଟଙ୍କାରେ? ହଉ ଛାଡ଼, ମିଛରେ କହିଲି, 15,000 ଟଙ୍କାରେ ଚଳିବ ମ। ତମେ ବଡ଼ ହେଇ ତାଙ୍କୁ 15,000 ଫେରେଇଦବ, ତାପରେ ଆମ ଘରକୁ ପଳେଇ ଆସିବ। ଚାଲ ଖେଳ ଷ୍ଟାର୍ଟ କରିବା। 1, 2, 3 and go. Music. ଧନ, ମୁଁ ଏଇଥିପାଇଁ କହୁଥିଲି ଯେ ତମ ମାମା ଝିଅ ଭାବୁଥିଲେ, ତମେ ପୁଅ ହେଇଯାଇଛ। ଆସ ଏପଟକୁ ଆସ। ଧନ, ଗୁଦୁଲୁ, ଯା ତ ବଢିଆ ଖେଳୁଥିଲ।
ଆଗ କିଏ ଫୁଟେଇଲା?
ଜିତିଛ ତମେ।
ହଁ।
ମନ ନେଇଯାଇଛି ଏଇ ଟୋକା ମୋର। ଆଉ ଆଚ୍ଛା, କାହାକୁ ୱିନର କରିବି? ତମକୁ ନା?
ଇଏ ନୁନା ଗାଡି
ଘରେ ଯୋଉ ଚୁଟି ଘେଣା ମାଡ଼ ଖାଇଛ, ଡରିକି ବେଲୁନ ଉପରେ ସୁଝେଇ ଦେଇଛି ନା? ନା ଧନ?
ଇଏ ଲାଇଲନ ଟ୍ରକ୍।
ବାକି ବଢିଆ ଖେଳିଛ ଧନ ଲୋ। ଓ ଲୋ ବାବୁଟା କେତେ କଷ୍ଟ କଲା, କିନ୍ତୁ ଆଉ ଗୋଟେ ବେଲୁନ ରହିଗଲା। ହଁ, କାହା ତମ ଆଙ୍ଗୁଠି କାମୁଡ଼ି ଦେଲ? ଓ ମା, ଭାଇ ଦେ ଭାଇ, କଣ କରିବା, ଜଣେ କାମୁଡିକି ହାତ ଖଣ୍ଡିଆ କରିସାରିଲାଣି, ୟାର ପଛପଟ ଆଉ ନାହିଁ, କଣ କରିବି କୁହ? ଆଉ ଜଣେ ଲାଜେଇକି ପୋଖରୀ ତୁଠରେ ଗୋଡ ଘଷି ଘଷି ଗାଧେଇଲା ଭଳିଆ ପୁରା ଚାଲିଛି। ଚାଲ, ଆମେ ତିନି ଜଣଙ୍କୁ ତ ୱିନ୍ କରିପାରିବାନି, ଜଣଙ୍କୁ ୱିନ୍ କରିବାକୁ ପଡିବ। ବାକି ତିନି ଜଣଙ୍କୁ ଆମେ ଗିଫ୍ଟ ଦବା। ଏଇଟା ତମକୁ ମିଳୁଛି ଅର୍ଗସ୍ ନ୍ୟୁଜ୍ ତରଫରୁ ଗୋଟେ ଗିଫ୍ଟ ହାମ୍ପର, କାହିଁକି ନା ତମେ ହେଇଯାଇଛ ୱିନର।
ହାତ ଭଲ ହେଇଯିବ ପାଇଲେ।
ଏଇଟା ତମେ ଯୋଉ ଧୀରେ ଧୀରେ ନଈ ତୁଠରେ ଗାଧେଇବା ପାଇଁ। ଆଉ ଆମ ଗୁଦୁଲକୁ ଗୋଟେ ସ୍ପେଶାଲ ଚକୋଲେଟ, କାରଣ ସେ ବହୁତ ହି ବଢିଆ ଏଣ୍ଟରଟେନ୍ କରିଛି। ଦେଇଦିଅ। ହେଲା, thank you, bye.